ଜାପାନ ଇତିହାସର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ହେବେ କି ସାନାଏ? ସିଞ୍ଜିରୋ କୋଇଜୁମିଙ୍କୁ ପରାଜିତ କଲେ ସାନାଏ ତାକାଇଚି। ଦେଶର ଅର୍ଥନୈତିକ ସୁରକ୍ଷା ମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ ସାନାଏ। ସାନାଏ ତାକାଇଚି ରାଜନୀତିର ସବୁଠାରୁ ଜଣାଶୁଣା ବ୍ୟକ୍ତିତ୍ୱ। ଜାପାନ ଇତିହାସରେ ପ୍ରଥମ ଥର ପାଇଁ ଜଣେ ମହିଳା ପ୍ରଧାନମନ୍ତ୍ରୀ ହୋଇପାରନ୍ତି। ଜାପାନର ଶାସକ ଲିବରାଲ ଡେମୋକ୍ରାଟିକ୍ ପାର୍ଟି ବା ଏଲ୍ଡିପି ସାନାଏ ତାକାଇଚିଙ୍କୁ ନୂତନ ନେତା ଭାବରେ ମନୋନୀତ କରିଛି, ଯାହାଫଳରେ ସେ ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ହେବେ ବୋଲି ଆଶା କରାଯାଉଛି। ଏପରିକି ଦେଶର ଇତିହାସରେ ପ୍ରଥମ ମହିଳା ଭାବରେ ନେତୃତ୍ୱ ନେବେ ସେ। ଶନିବାର ଦ୍ୱିତୀୟ ପର୍ଯ୍ୟାୟ ଭୋଟିଂରେ ପୂର୍ବତନ ପ୍ରଧାନମନ୍ତ୍ରୀ ଜୁନିଚିରୋ କୋଇଜୁମିଙ୍କ ପୁଅ ସିଞ୍ଜିରୋ କୋଇଜୁମିଙ୍କୁ ତାକାଇଚି ପରାଜିତ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ପାଞ୍ଚ ଜଣ ପ୍ରାର୍ଥୀଙ୍କ ମଧ୍ୟରୁ କେହି ବହୁମତ ହାସଲ କରିପାରି ନାହାନ୍ତି। 64 ବର୍ଷୀୟ ସାନାଏ ତାକାଇଚି ପୂର୍ବରୁ ଦେଶର ଅର୍ଥନୈତିକ ସୁରକ୍ଷା ମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ ଏବଂ ଜାପାନର ଶାସକ ଦଳ ଏଲ୍ଡିପିର ଦକ୍ଷିଣପନ୍ଥୀ ଗୋଷ୍ଠୀର ସଦସ୍ୟ। ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ଚୟନ କରିବା ପାଇଁ ସଂସଦରେ ଅକ୍ଟୋବର 15ରେ ଭୋଟିଂ ହେବ ବୋଲି ଆଶା କରାଯାଉଛି। ସେ ପ୍ରଧାନମନ୍ତ୍ରୀ ସିଗେରୁ ଇସିବାଙ୍କ ସତ୍ତା ବଦଳାଇବେ ବୋଲି ଆଶା କରାଯାଉଛି, କାରଣ ଏଲ୍ଡିପି ସଂସଦରେ ସବୁଠାରୁ ବଡ଼ ଦଳ ହୋଇ ରହିଛି। ତେବେ ସାମ୍ପ୍ରତିକ ନିର୍ବାଚନ ପରେ କୌଣସି ଗୃହରେ ଏଲ୍ଡିପି ନେତୃତ୍ୱାଧୀନ ମେଣ୍ଟର ସଂଖ୍ୟାଗରିଷ୍ଠତା ନାହିଁ। ଏପରି ସ୍ଥଳେ ଶାସନ କରିବା ପାଇଁ ଦଳକୁ ବିରୋଧୀ ବିଧାୟକଙ୍କ ସମର୍ଥନ ଆବଶ୍ୟକ ପଡ଼ିପାରେ। ଶାସକ ଦଳର ଡାହାଣ ପଟକୁ ଢଳୁଥିବା ଅଧିକ ରକ୍ଷଣଶୀଳ ପ୍ରାର୍ଥୀଙ୍କ ମଧ୍ୟରେ ତାକାଇଚି ଅନ୍ୟତମ। ଜଣେ ପୂର୍ବତନ ସରକାରୀ ମନ୍ତ୍ରୀ, ଟିଭି ହୋଷ୍ଟ ଏବଂ ଉତ୍ସାହୀ ହେଭି ମେଟାଲ ଡ୍ରମ୍ ବାଦକ। ସେ ଜାପାନୀ ରାଜନୀତିର ସବୁଠାରୁ ଜଣାଶୁଣା ବ୍ୟକ୍ତିତ୍ୱ ମଧ୍ୟରୁ ଜଣେ। ସେ ଅନେକ ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଛନ୍ତି, ଯେଉଁଥିରେ ମାନ୍ଦା ଅର୍ଥନୀତି ଏବଂ ନିରନ୍ତର ମୁଦ୍ରାସ୍ଫୀତି ଏବଂ ସ୍ଥିର ମଜୁରୀ ସହିତ ସଂଘର୍ଷ କରୁଥିବା ପରିବାରଗୁଡ଼ିକ ସାମିଲ ଅଛନ୍ତି। ତାଙ୍କୁ ଆମେରିକା ଜାପାନ ମଧ୍ୟରେ ଥିବା ଏକ କଷ୍ଟକର ସମ୍ପର୍କକୁ ମଧ୍ୟ ପାର କରିବାକୁ ପଡ଼ିବ ଏବଂ ପୂର୍ବ ସରକାର ଦ୍ୱାରା ରାଜି ହୋଇଥିବା ଟ୍ରମ୍ପ ପ୍ରଶାସନ ସହିତ ଏକ ଶୁଳ୍କ ଚୁକ୍ତି ମଧ୍ୟ କରିବାକୁ ପଡ଼ିବ। ଯଦି ପ୍ରଧାନମନ୍ତ୍ରୀ ଭାବରେ ନିଶ୍ଚିତ ହୁଅନ୍ତି, ତେବେ କିଛି ବର୍ଷ ଧରି ଘୋଟାଲା ଏବଂ ଆଭ୍ୟନ୍ତରୀଣ ଦ୍ୱନ୍ଦ୍ୱରେ ଦୋହଲି ରହିଥିବା ଅଶାନ୍ତିପୂର୍ଣ୍ଣ ଦଳ ପରେ ତାକାଇଚିଙ୍କ ପାଇଁ ଏକ ପ୍ରମୁଖ ଚ୍ୟାଲେଞ୍ଜ ହେବ ଦଳକୁ ଏକତ୍ରିତ କରିବା। ଗତ ମାସରେ ପ୍ରଧାନମନ୍ତ୍ରୀ ସିଗେରୁ ଇସିବା, ଯାହାଙ୍କ କାର୍ଯ୍ୟକାଳ ଗୋଟିଏ ବର୍ଷରୁ ଅଧିକ ସମୟ ପର୍ଯ୍ୟନ୍ତ ଥିଲା, ସେ ନିର୍ବାଚନ ପରାଜୟର ଏକ ସିରିଜ ପରେ ଇସ୍ତଫା ଦେବାକୁ ଘୋଷଣା କରିଥିଲେ, ଯାହାଫଳରେ ଲିବରାଲ ଡେମୋକ୍ରାଟିକ୍ ପାର୍ଟିର ଶାସକ ମେଣ୍ଟ ସଂସଦର ଉଭୟ ସଦନରେ ବହୁମତ ହରାଇଥିଲା। ଟୋକିଓର ଟେମ୍ପଲ ୟୁନିଭର୍ସିଟିର ଏସୀୟ ଅଧ୍ୟୟନ ନିର୍ଦ୍ଦେଶକ ପ୍ରଫେସର ଜେଫ୍ କିଙ୍ଗଷ୍ଟନ କହିଛନ୍ତି ଯେ ତାକାଇଚି ଦଳର ଆଭ୍ୟନ୍ତରୀଣ ଫାଟକୁ ଦୂର କରିବାରେ ବହୁତ ସଫଳତା ପାଇବାର ସମ୍ଭାବନା କମ୍। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।